ପିଲାମାନେ, ଆଜି ଆମେ ପଢ଼ିବା କୃଦନ୍ତ ପ୍ରକରଣ। ପ୍ରାୟତଃ ଅନଲାଇନ୍ କ୍ଲାସ୍ କରିବାକୁ ହେଲେ ଆମକୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ମୁଁ ତୁମକୁ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ କରିକି ପଠାଇବି ଏବଂ ଯାହା ତୁମକୁ ଟାସ୍କ ଦିଆଯିବ ସେଗୁଡ଼ାକ ତୁମେ ପଢ଼ିକି ଆସିବ, ନହେଲେ ପିଲାମାନେ ତୁମେ କିଛି ବୁଝିପାରିବ ନାହିଁ। ସେଥିପାଇଁ ବାରମ୍ବାର କହୁଛି, ଯେତିକି ପଢ଼ିବା ମନ ଧ୍ୟାନ ଦେଇକି ପଢ଼ିବା ଏବଂ ଯେଉଁଟା ତୁମର ଡାଉଟ୍ ହେଉଛି ତମେ ମୋତେ ପଚାରିପାରିବ। ତେଣୁକରି ଦେଖ, ଆଜି ପିଲା ଆମେ ପଢ଼ିବା କୃଦନ୍ତ ପ୍ରକରଣ। କୃଦନ୍ତ ପ୍ରକରଣ କହିଲେ ଆମେ କ'ଣ ଜାଣିବା ନା, ଯେଉଁ ପ୍ରତ୍ୟୟ ଗୁଡ଼ାକ ଧାତୁ ପରେ ଯୋଗ ହୁଏ ତାହାକୁ ଆମେ କୃଦନ୍ତ ପ୍ରକରଣ କୁହାଯାଏ। ଧାତୁ କହିଲେ କ'ଣ ତୁମେମାନେ ଜାଣିଛ ଯେ କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ମନେକର ପିଲେ ଗୋଟେ ଅଛି ପଡ଼ ଧାତୁ, ତେଣୁ ପଡ଼ ଧାତୁ ପରେ ଯେଉଁ ପ୍ରତ୍ୟୟ ଯୁକ୍ତ ହେଲା ତାହାକୁ ଆମେ କହିବା କୃଦନ୍ତ ପ୍ରକରଣ, ବା କ୍ରିୟା ଗୁଡ଼ାକ ପରେ ଯେଉଁଗୁଡ଼ାକ ଲାଗେ ସେଗୁଡ଼ିକୁ ଆମେ କୃଦନ୍ତ ପ୍ରକରଣ କହିବା ବା କୃଦନ୍ତ ପଦ କହିବା। ତେଣୁ କୃଦନ୍ତ ପଦ ଆମର ଶତ୍ରୁ, ସାନଚ୍, କ୍ତ୍ୱା, ଲ୍ୟପ୍, ତୁମୁନ୍, କ୍ତ, କ୍ତବତୁ ପ୍ରତ୍ୟୟ ସାଧାରଣ କୃଦନ୍ତ ପ୍ରକରଣ, ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ ପଦ ରୂପେ ବ୍ୟବହୃତ ହୁଏ। ତେଣୁ ଏଇ କୃଦନ୍ତ ପ୍ରକରଣ ଗୁଡ଼ାକ ଆମର ବିଶେଷ ଭଳି ବ୍ୟବହୃତ ହେବ, ବିଶେଷଣ ଭଳି ବ୍ୟବହୃତ ହେବ, ସର୍ବନାମ ଭଳି ବ୍ୟବହୃତ ହେବ, ଅବ୍ୟୟ ପଦ ଭଳି ବ୍ୟବହୃତ ହେବ। ତେଣୁ ଦେଖିବା କେଉଁ ଗୁଡ଼ାକ ଅବ୍ୟୟ ଭଳିଆ ବ୍ୟବହାର ହେଉଛି, କେଉଁ ଗୁଡ଼ାକ ବିଶେଷଣ ଭଳି ବ୍ୟବହାର ହେଉଛି, କେଉଁ ଗୁଡ଼ାକ ସର୍ବନାମ ଭଳି ବ୍ୟବହାର ହେଉଛି, ଏଗୁଡ଼ାକ ଦେଖିବା। ଆଉ ବାରମ୍ବାର କହୁଛି ପିଲେ, ଯେଉଁମାନେ ବୁଝିପାରିବନି ମୋତେ କହିବ, ଏବଂ ଯେଉଁଗୁଡ଼ାକ ଟାସ୍କ ଦିଆଯିବ ତୁମେ ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠେଇବ ଏବଂ ମୁଁ ଟାସ୍କ ଦେଖିବି। ଆଜିଠୁ ସମ୍ପୂର୍ଣ୍ଣ ଗ୍ରାମାର ପଢ଼ିବା। ତେଣୁ ତୁମର ପିଲେ ପ୍ରକୃତି ପ୍ରତ୍ୟୟ ଯେଉଁଟା ଆମେ କହୁଛେ, ପ୍ରକୃତି ପ୍ରତ୍ୟୟ ଏଗୁଡ଼ାକ ଆମେ ପଢ଼ୁଛେ। ତେଣୁ ପ୍ରକୃତି ପ୍ରତ୍ୟୟ ପିଲେ ତୁମର ଗ୍ରାମାରେ 5 ମାର୍କ ସିଓର ଆସିବ। ମୁଁ ଯେଉଁଗୁଡ଼ାକ କହୁଛି ସେଇଗୁଡ଼ାକ ପଢ଼ିବ, ବେଶୀ ପରିଶ୍ରମ କରିବନି, କମ୍ ପରିଶ୍ରମରେ ଅଧିକ ମାର୍କ ରଖିବ। ଦେଖ, ଶତ୍ରୁ ପ୍ରତ୍ୟୟ କେମିତି ଜାଣିବା ନା, କର୍ତ୍ତୃବାଚ୍ୟରେ କର୍ତ୍ତା ଯେଉଁ ବାକ୍ୟରେ ମୁଖ୍ୟ ଥାଏ ସେହି ବାକ୍ୟକୁ କର୍ତ୍ତୃବାଚ୍ୟ କୁହାଯାଏ। ଉଦାହରଣ, ରାମ ଘରକୁ ଯାଉଛି। ଏଇଟା କର୍ତ୍ତା ମୁଖ୍ୟ ଥାଏ ବା କର୍ତ୍ତା ବିଷୟରେ କୁହାଯାଉଛି। ମୁଁ କହିବି ରାମ ଘରକୁ ଯାଉଛି। ୟାକୁ ସାଂସ୍କ୍ରିଟ ଲେଖିଲେ ରାମ ଗୃହಂ ଗଚ୍ଛତି। ତେଣୁ ଏଇଗୁଡ଼ାକ ପ୍ରାୟତଃ ମୁଖ୍ୟତଃ ଲାଗେ ଆମକୁ କର୍ତ୍ତୃବାଚ୍ୟରେ ପ୍ରୟୋଗ ହୁଏ। ତେଣୁ କର୍ତ୍ତୃବାଚ୍ୟ, ଏଇଟା କର୍ତ୍ତୃବାଚ୍ୟ କ'ଣ କୁହାଗଲା ନା, ରାମ ଏଠାରେ ମୁଖ୍ୟ ଅଟେ। ମୁଁ କହିବା ଉଦ୍ଦେଶ୍ୟ କର୍ତ୍ତୃବାଚ୍ୟ କୋଉଟା, କର୍ମବାଚ୍ୟ କୋଉଟା ନା, ରାମ ଘରକୁ ଯାଉଛି, ଏଇଟା ରାମ ବିଷୟରେ କୁହାଗଲା। ଯଦି ରାମ ବିଷୟରେ କୁହାଗଲା ତାପରେ ବି ଆମେ ଜାଣିପାରିଲେ ରାମଟା ପ୍ରଥମ ବିଭକ୍ତି। ଯେଉଁଠି ରାମ ମାନେ କର୍ତ୍ତାଟା ପ୍ରଥମ ବିଭକ୍ତି ଥାଏ ସେଟା ହେଲା କର୍ତ୍ତୃବାଚ୍ୟ, ଏବଂ ଯେଉଁଠାରେ କର୍ମଟା ପ୍ରଥମ ଥାଏ ସେଟା ହେବ କର୍ମବାଚ୍ୟ। ଉଦାହରଣ, ଏଟା ଆମେ ରାମଟାକୁ ଲେଖିବା କ'ଣ, ରାମେଣ ଗୃହಂ ଗମ୍ୟତେ। ଏଇଟା ଗୃହಂ ଆମ ପ୍ରଥମ ବିଭକ୍ତି, କିନ୍ତୁ କର୍ମକାରକ, ତେଣୁ ଏଇଟା ହେଲା କର୍ମବାଚ୍ୟ, ଇଏ ହେଲା କର୍ତ୍ତୃବାଚ୍ୟ। ମୁଖ୍ୟତଃ ଆମେ ଜାଣିଲେ ଯେ ଶତ୍ରୁ ପ୍ରତ୍ୟୟଟା କର୍ତ୍ତୃବାଚ୍ୟରେ ହୁଏ। ବର୍ତ୍ତମାନ କାଳରେ ପରସ୍ମୈପଦ ଧାତୁରେ ଶତ୍ରୁ ପ୍ରତ୍ୟୟ ହୁଏ। ଏହି ଶତ୍ରୁ ପ୍ରତ୍ୟୟ ଶବ୍ଦ ସାଧାରଣତଃ ବିଶେଷଣ ପଦ ଅଟେ, ଏଟା ବିଶେଷଣ ପଦ ଅଟେ। ଗଚ୍ଛତ୍, ପଶ୍ୟତ୍ ପ୍ରଭୃତି ଶବ୍ଦ ଶତ୍ରୁ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ହୋଇଥାଏ। ଓଡ଼ିଆରେ ଯାଉଥିବା, ଦେଖୁଥିବା, ଅର୍ଥରେ ପ୍ରୟୋଗ ହୁଏ। ଶତୃ ପ୍ରତ୍ୟୟ ପଦକୁ ବାକ୍ୟରେ ପ୍ରୟୋଗ କଲେ ବିଶେଷ୍ୟ ପଦ ଯେଉଁ ବିଭକ୍ତି ଯେଉଁ ବାଚକ ବା ଯେଉଁ ବଚନ ହୁଏ, ବିଶେଷ୍ୟ ମଧ୍ୟ ଠିକ୍ ସେଇ ବ୍ୟକ୍ତି ସେଇ ବାଚକ ବା ସେଇ ବଚନ ହୁଏ। ଏହି ଶତୃ ପ୍ରତ୍ୟୟ ପଦ ପୁଲ୍ଲିଙ୍ଗରେ ଗଚ୍ଛତ୍, ସ୍ତ୍ରୀଲିଙ୍ଗରେ ନଦୀ, କ୍ଳୀବଲିଙ୍ଗରେ ଆମର ଗଚ୍ଛତ୍ ପରି ହୁଏ। ଦେଖ ପିଲେ, ପୁରୁଷବାଚକରେ ଆମର ହେବ ଏଇଭଳିଆ ରୂପ ହେବ: ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ, ଗଚ୍ଛନ୍ତମ୍, ଗଚ୍ଛନ୍ତୌ, ଗଚ୍ଛତଃ, ଗଚ୍ଛତା, ଗଚ୍ଛଦ୍ଭ୍ୟାं, ଗଚ୍ଛଦ୍ଭିः, ଗଚ୍ଛତେ, ଗଚ୍ଛଦ୍ଭ୍ୟାं, ଗଚ୍ଛଦ୍ଭ୍ୟଃ, ଗଚ୍ଛତଃ, ଗଚ୍ଛଦ୍ଭ୍ୟାं, ଗଚ୍ଛଦ୍ଭ୍ୟଃ, ଗଚ୍ଛତଃ, ଗଚ୍ଛତୁଃ, ଗଚ୍ଛତାं, ଗଚ୍ଛତି, ଗଚ୍ଛତୁ, ଗଚ୍ଛସୁ। ତେଣୁ ଏଇଭଳିଆ ରୂପ ଯଦି ଥିବ, ତମେ ଜାଣିବ ଯେ ଏଗୁଡ଼ାକ ଶତୃ ପ୍ରତ୍ୟୟ ଅଟେ। ଅର୍ଥାତ୍ ଆମେ ଜାଣିଲେ ଶତୃ ପ୍ରତ୍ୟୟରୁ ଅତ ରହିବ। କ'ଣ ରହିବ? ଅତ ରହିବ। ଦେଖ, ଏଟା ଗଚ୍ଛତ, ଅତ୍, ଅତ୍ ରହୁଛି କି ନାହିଁ? ଯଦି ଅତ୍ ରହିଲା, ଆମେ ତାର ରୂପଟା ଯଦି ସମୁଦାୟ ଘୋଷିଦେବା, ମୁଖସ୍ଥ କରିଦେବା, ତାହେଲେ ଆମେ ଜାଣିପାରିବା। ଯେପର୍ଯ୍ୟନ୍ତ ଆମେ ଗଚ୍ଛତର ପୁରୁଷବାଚକ ଶବ୍ଦ, ଗଚ୍ଛତର କ୍ଳୀବବାଚକ ଶବ୍ଦ, ନଦୀର ସ୍ତ୍ରୀବାଚକ ଶବ୍ଦ ନ ଘୋଷିଛେ, ସେ ପର୍ଯ୍ୟନ୍ତ ଆମେ ପ୍ରକୃତି ପ୍ରତ୍ୟୟ କରିପାରିବାନି। ଦେଖ ପିଲେ, ଏଗୁଡ଼ାକ ହେଉଛି କ୍ଳୀବବାଚକ ଶବ୍ଦ। କ୍ଳୀବବାଚକ ଗଚ୍ଛତ, ଗଚ୍ଛନ୍ତି, ଗଚ୍ଛନ୍ତି, ଗଚ୍ଛତ, ଗଚ୍ଛନ୍ତି, ଗଚ୍ଛନ୍ତି। ତେଣୁ ତା ପର ଶବ୍ଦ ଗଚ୍ଛତର ପୁରୁଷବାଚକ ଶବ୍ଦ ଭଳି ତୃତୀୟ ବିଭକ୍ତିଠୁ ସପ୍ତମୀ ପର୍ଯ୍ୟନ୍ତ ହେଇଯିବ। ତାପରେ ନଦୀବାଚକ, ନଦୀ, ନଦୀ ମାନେ ସ୍ତ୍ରୀବାଚକ ଶବ୍ଦ। ଦେଖ, ନଦୀ, ନଦୀ ଶବ୍ଦ ଭଳି ହେବ ଗଚ୍ଛତ ଶତୃ ପଦଟା। ଗଚ୍ଛନ୍ତି, ଗଚ୍ଛନ୍ତୌ, ଗଚ୍ଛନ୍ତ୍ୟଃ, ଗଚ୍ଛନ୍ତିಂ, ଗଚ୍ଛନ୍ତୌ, ଗଚ୍ଛନ୍ତିଃ, ଗଚ୍ଛନ୍ତ୍ୟା, ଗଚ୍ଛନ୍ତିଭ୍ୟାಂ, ଗଚ୍ଛନ୍ତିଭିः, ଗଚ୍ଛନ୍ତୌ ସରି ଗଚ୍ଛନ୍ତେଇ, ଗଚ୍ଛନ୍ତିଭ୍ୟାಂ, ଗଚ୍ଛନ୍ତିଭ୍ୟଃ, ଗଚ୍ଛନ୍ତ୍ୟାଃ, ଗଚ୍ଛନ୍ତିଭ୍ୟାಂ, ଗଚ୍ଛନ୍ତିଭ୍ୟଃ, ଗଚ୍ଛନ୍ତ୍ୟାଃ, ଗଚ୍ଛନ୍ତ୍ୟୁଃ, ଗଚ୍ଛନ୍ତିଷୁ ସରି ଗଚ୍ଛନ୍ତୀନାಂ, ଗଚ୍ଛନ୍ତ୍ୟାಂ, ଗଚ୍ଛନ୍ତ୍ୟୁଃ, ଗଚ୍ଛନ୍ତିଷୁ, ଗଚ୍ଛନ୍ତି, ଗଚ୍ଛନ୍ତ୍ୟୌ, ଗଚ୍ଛନ୍ତ୍ୟଃ। ତେଣୁ ଏଇଭଳି ରୂପ ହେଲେ ତୁମେ ଜାଣିପାରିବ। ଦେଖ, ସବୁଠେ ଅତ୍ ରହୁଛି, ଗଚ୍ଛତ୍, ଅତ୍। ତେଣୁ ଯଦି ମନେକର ଗୋଟେ କୋଶ୍ଚିନ୍ଟା ଥିବ ଗଚ୍ଛନ୍ତ୍ୟଃ, ଏଇଟା ଗଚ୍ଛନ୍ତ୍ୟଃ ଥିବ, ସେ କହିଥିବ ଗଚ୍ଛନ୍ତ୍ୟଃର ପ୍ରକୃତି ପ୍ରତ୍ୟୟ କ'ଣ ନା, ତମେ ଜାଣିଛ ଗଚ୍ଛନ୍ତ୍ୟ ତା ମୂଳ ରୂପ ଗମ୍ ଧାତୁ, ଏବଂ ଯେହେତୁ ଅତ୍ ଅଛି, ସ୍ତ୍ରୀବାଚକର ରୂପ ବି ଏଇଭଳିଆ। ତେଣୁ ଏଇ ଯେଉଁ ଅଛି ଆମର କେତୋଟି, 21ଟି, 21ଟିରୁ ସେ ଘୋଷିଦେଲେ ଆମେ ଜଣାପଡ଼ିବ ଶତୃ ପ୍ରତ୍ୟୟ କେଉଁ ଭଳିଆ ରୂପ ଅଛି। ତେଣୁ ଏଇଟା ହେଲା ଅତ୍ ଯେହେତୁ ଅଛି, ଆମେ ଜାଣିଛେ ଅତ୍ ଅଛି ମାନେ ଶତୃ ପ୍ରତ୍ୟୟ, ଗମ୍ ଧାତୁ ଶତୃ ପ୍ରତ୍ୟୟ ଏଇଭଳିଆ ହେବ। ଆଚ୍ଛା, ମୁଁ ତୁମକୁ କହିଛି ଯେ ଇଏ ବିଶେଷଣ ଭଳି କାମ ଦେବ। ଦେଖ ପିଲେ, ମନେକର ଏହା ଅର୍ଥ ଆମେ ଜାଣିଛେ ଯାଉ ଯାଉ କି ପଢ଼ୁ ପଢ଼ୁ, ଗଚ୍ଛନ୍, ସେଇଭଳିଆ ପଢ଼ ଧାତୁ ମଧ୍ୟ ଆମେ ଯଦି ପଢ଼ ଧାତୁକୁ ନେବା, ପଠନ୍, ପଠନ୍ତୌ, ପଠନ୍ତଃ, ପଠନ୍ତମ୍, ପଠନ୍ତୌ, ପଠତଃ, ପଠତା, ପଠଦ୍ଭ୍ୟାಂ, ପଠଦ୍ଭିः, ପଠତେ, ପଠଦ୍ଭ୍ୟାಂ, ପଠଦ୍ଭ୍ୟଃ, ପଠତଃ, ପଠଦ୍ଭ୍ୟାಂ, ପଠଦ୍ଭ୍ୟଃ, ପଠତ, ପଠତୁ, ପଠତାಂ, ପଠତି, ପଠତୁ, ପଠସୁ, ଏଇଭଳିଆ ରୂପ ହେବ। ସେଇଭଳିଆ ନଦୀ ଶବ୍ଦ ପଠନ୍ତି, ପଠନ୍ତି, ପଠନ୍ତ୍ୟଃ, ପଠନ୍ତିಂ, ପଠନ୍ତ୍ୟୁ, ପଠନ୍ତିଃ, ଏଇଭଳିଆ ସବୁ ରୂପ ହେବ। ୟାକୁ ଗୋଟେ ଘୋଷି ଦେଲେ ତମେ ଅନ୍ୟ ଗୁଡ଼ାକ ମନେ ରହିଯିବ, କିଛି ଅସୁବିଧା ହେବ ନାହିଁ। ତେଣୁ ଆମେ ଯେ ପଢ଼ିଛେ ଯେ ଶତୃ ପ୍ରତ୍ୟୟ ଗୁଡ଼ାକ, ଶତୃ ପ୍ରତ୍ୟୟ ଆମର ବିଶେଷଣ ଭଳି କାମ ଦେବ। ଦେଖ କେମିତି କାମ ଦେଉଛି। ମନେକର ସେ ଯାଉ ଯାଉ ପଡ଼ିଗଲା। ଆଚ୍ଛା, ସେ ଯାଉ ଯାଉ ଆମକୁ ଏଇ ସମୟରେ ଏଇଟା ବିଶେଷ୍ୟ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଉଦାହରଣ ଦେଇଦେଉଛି, ତାପରେ କ'ଣ ହେବ ଦେଖିବା।
ଯାଉଥିବା ଲୋକ, ଯାଉଥିବା ଲୋକ ସହିତ ରାମ ଯାଉଛି। ଯାଉଥିବା ଲୋକ ସହିତ, ସରି, ତୁମେ ଯାଅ, ମୁଁ ଲେଖିଦେବା ତୁମେ ଯାଅ। ଦେଖ ପିଲେ, ଭଲରେ ଦେଖ କେମିତି ତାର ପରିବର୍ତ୍ତନ ହେଉଛି। ଆମେ ଏହି ସମୟରେ ମନେକର ସେ ଯାଉ ଯାଉ ପଡ଼ିଗଲା। କିଏ ଯାଉ ଯାଉ ନା ସେ। ସେଟା କେଉଁ ପୁରୁଷ, କେଉଁ ବଚନ, କେଉଁ ବିଭକ୍ତି? ସେ ହେଲା ପ୍ରଥମା ବିଭକ୍ତି। ପୁରୁଷବାଚକ ଶବ୍ଦ ଯଦି ନେବା ତାହେଲେ ପ୍ରଥମା ବିଭକ୍ତି ଏକ ବଚନ। ତେଣୁ ପ୍ରଥମା ବିଭକ୍ତି ଏକ ବଚନ ଦେଖ କେଉଁଠି ଅଛି, ଏଇଠି ଦେଖିଦିଅ, ଗଚ୍ଛନ୍। ତେଣୁ ଆମେ ତ ଜାଣିଛେ ସହ ତ ନିହାତି ଲେଖିବା, ଗଚ୍ଛନ ଲେଖିବା। ଯେହେତୁ ପ୍ରଥମ ବ୍ୟକ୍ତି ଏକ ବଚନ, ତେଣୁ ପ୍ରଥମ ବ୍ୟକ୍ତି ଆଇଲେ ଏକ ବଚନ ଆସିଲା, ଯେଉଁଟା ହେବ ସେଇଟାକୁ ଆମେ ଲେଖିବା ସହ ଗଚ୍ଛନ୍ ପଡ଼ିଗଲା ଅପତତ୍। ସେଇଭଳିଆ ପିଲେ ଯାଉଥିବା ଲୋକ ସହିତ ତୁମେ ଯାଅ। ଆମେ ଜାଣିଛେ ସହାର୍ଥେ ତୃତୀୟା, ତେଣୁ ସହ ବା ସହ ସାକମ ସାର୍ଧମ ସମମ ଯାହା ଲେଖ, ସହାର୍ଥେ ତୃତୀୟା। ସହ ସହିତ ସମ ତାର ଚାରୋଟି ଶବ୍ଦ ଅଛି, ସହ ସାକମ ସାର୍ଧମ ସମମ। ଆଚ୍ଛା, ଲୋକ, ତେଣୁ ସହାର୍ଥେ ଲୋକଟା ବି କ'ଣ ହେବ? ତୃତୀୟା ବ୍ୟକ୍ତି ହେବ। ତେଣୁ ଏଟାକୁ ଲୋକେ ନ କହିପାରିବା, ଲୋକେ ନ ଜନେ ନ କହିପାରିବା, କିଛି ଅସୁବିଧା ହେବନି। ଆଚ୍ଛା, ଏଇଟା ଦେଖ, କେଉଁ ଭଳିଆ ଲୋକଟି ଯାଉଛି ନା ଯାଉଥିବା ଲୋକ। କେଉଁ ଭଳିଆ ଲୋକ ନା ଯାଉଥିବା ଲୋକ। ତେଣୁ ଯାଉଥିବା ଏଇଠି ବିଶେଷଣ ଭଳି କାମ ଦେଉଛି। ତେଣୁ ଏଇ ଲୋକଟି କେଉଁ ବିଭକ୍ତି, କେଉଁ ବାଚକ ଶବ୍ଦ, କେଉଁ ବଚନରେ ଅଛି ତାକୁ ଦେଖିବାକୁ ପଡ଼ିବ। ଇଏ କେଉଁ ବିଭକ୍ତି ଅଛି ନା ତୃତୀୟା ବିଭକ୍ତି। ତୃତୀୟା ବିଭକ୍ତି କେଉଁ ବଚନ? ଲୋକମାନେ ଜଣେ ଯାଉଥିବା ଲୋକ। ଆଚ୍ଛା, ଏକ ବଚନ ଆସିଲେ କ'ଣ ହେବ? ଗଚ୍ଛତା। ତେଣୁ ଏଠି ହେବ କ'ଣ? ଗଚ୍ଛତା। ଇଏ ଯେଉଁ ବିଭକ୍ତି ଯେଉଁ ବଚନ, ବିଶେଷଣ ଆମର ସେଇ ବ୍ୟକ୍ତି ସେଇ ବଚନ ହେଇଯିବ। ଏତିକି ସରିଲା ପରେ ତୁମେ ଯାଅ, ତ୍ୱମ୍ ଗଚ୍ଛ। ବୁଝିପାରିଲ? ସେଇଭଳି ପିଲେ ଏଇ ଯାଉ ଯାଉ ଏଠି ହେଲା ଆମର ବିଶେଷ୍ୟ, ବିଶେଷ୍ୟ ଅନୁସାରେ ହେଲା। ଇଏ ବି ସେଇଭଳିଆ ବିଶେଷ୍ୟ ଆମକୁ ଦେଖିବାକୁ ପଡ଼ିବ। ବିଶେଷ୍ୟ କେଉଁ ବିଭକ୍ତି, କେଉଁ ବଚନ, କେଉଁ ପୁରୁଷବାଚକ ଅଛି ନା ସ୍ତ୍ରୀବାଚକ ଅଛି ନା କ୍ଲୀବବାଚକ ଅଛି ଦେଖିବାକୁ ପଡ଼ିବ। ତାପରେ ତମେ ନିର୍ଣ୍ଣୟ କରିପାରିବ। ସେଇଭଳି ପିଲେ ମନେକର ଗୋଟେ ଅଛି ପଡ଼ୁଥିବା ପୁଷ୍ପ ଗୁଡ଼ିକ ଲେଖା ହେଇଛି, ପଡ଼ୁଥିବା ପୁଷ୍ପ ଗୁଡ଼ିକ, ଏତିକି ଆମେ ଲେଖିବା। ଆଚ୍ଛା, ତମେ ଜାଣିଛ ପୁଷ୍ପ ଗୁଡ଼ିକ କ'ଣ? ପୁଷ୍ପ ଗୁଡ଼ିକ କ'ଣ? ପୁଷ୍ପ ଗୁଡ଼ିକ ତମେ ଜାଣିଛ ଯେ ଇଏ କ୍ଲୀବବାଚକ ଶବ୍ଦ, ଅର୍ଥାତ୍ ପୁଷ୍ପାଣି, ପୁଷ୍ପ ଇଏ ହେଲା କ୍ଲୀବବାଚକ ଶବ୍ଦ ବହୁବଚନ। ତେଣୁ ୟାକୁ ବି ତମେ ପଢ଼ୁଥିବାକୁ ବହୁବଚନ କରିବାକୁ ପଡ଼ିବ। ପ୍ରଥମ ବିଭକ୍ତି ବହୁବଚନ, ତାହେଲେ ଏଇଟା କ'ଣ ହେବ ଦେଖିବା। କ୍ଲୀବବାଚକ ଶବ୍ଦ କ'ଣ ଅଛି? ଗଚ୍ଛତ, ଗଚ୍ଛନ୍ତି, ଗଚ୍ଛନ୍ତି। ସେଭଳିଆ ପତତ, ପତନ୍ତି, ପତନ୍ତି, ପତନ୍ତି। ବୁଝିପାରିଲ? ତେଣୁ ମନେକର ଏଇଟା ପଡ଼ିବ ପ୍ରକୃତ ପ୍ରତ୍ୟୟ ନିର୍ଣ୍ଣୟ କର। ତୁମେ କ'ଣ କହିବ? ଜାଣିଛ ପତ୍ ଧାତୁ ଯେହେତୁ ଅତ ଅଛି, ତେଣୁ ଇଏ ହେବ ଶତୃ ପ୍ରତ୍ୟୟ। ସେଇଭଳିଆ ଗଚ୍ଛତା, ତମେ ଜାଣିଛ ଏଇଟା ରୂପ ଅଛି ପୁରୁଷବାଚକ ଶବ୍ଦ ଭଳି, ଗଚ୍ଛତା ଅତ ଅଛି, ଅତ ଅଛି ଏଠି, ଜାଣି ହେଇଯିବ, ପଢ଼ିଲେ ଜାଣି ହେଇଯିବ। ଏଇଟା ସେଇଭଳିଆ ଗଛ ଆମେ ଜାଣିଛେ ଗମ ଧାତୁ ଶତୃ ପ୍ରତ୍ୟୟ। ସେଇଭଳି ପିଲେ ତମର ଏଇ ଯେଉଁ ପ୍ରତ୍ୟୟ ଗୁଡ଼ାକ, ପ୍ରକୃତ ଗୁଡ଼ାକ କେବଳ ବହିରୁ ଆସିବ, ତମର ଗ୍ରାମାର ବହିରୁ ବି ଆସିବନି। ଆସିବ, ବଟ୍ ତମେ ସଂସ୍କୃତ ବହିଟାକୁ ଯଦି ପଢ଼ିଦେବ, ସଂସ୍କୃତ ଯେଉଁ ଆମର ବହି ଅଛି ତାକୁ ଯଦି ଅନୁସରଣ କରିବ, ସେଇଠୁ ହିଁ ସବୁ ଦିଗ ପଡ଼ୁଛି, କେଉଁ ସବୁ ବର୍ଷ ପଡ଼ୁଛି। ଦେଖ, ସେଇଭଳିଆ ଆମର ସୁଶିଷ୍ୟ ଉପମନ୍ୟୁ ଅଛି, ଭ୍ରମଣ ଭ୍ରମ ଧାତୁ ଶତୃ ପ୍ରତ୍ୟୟ, ଗଚ୍ଛନ ଗମ ଧାତୁ ଶତୃ ପ୍ରତ୍ୟୟ, ବକକୁଳିର କଥା ଅଭିସିଞ୍ଚନ। ବକକୁଳିର କଥା ତମ ବିଷୟ ଏ ବର୍ଷ ନାହିଁ ବୋଧେ। ଅଭି ତଥାପି ଦେଖିଦିଅ, ଅଭି ଉପସର୍ଗ, ଅଭି ଉପସର୍ଗ ସି ଧାତୁ ଶତୃ ପ୍ରତ୍ୟୟ। ପ୍ରବହନ୍ତିଷୁ ଗୋଟେ ଅଛି, ପ୍ରବହନ୍ତିଷୁ, ପ୍ରବହନ୍ତିଷୁ, ପ୍ରବହନ୍ତିଷୁ। ତମକୁ କହିଥିଲି ଆମର 22ଟା ଉପସର୍ଗ ଅଛି, ତାକୁ ମୁଁ ଡାକିଥିଲି, ତାକୁ ବହି ତମ ନୋଟ୍ ଦେଖିବ ଏବଂ ସେଗୁଡ଼ାକୁ କହିଦେଉଛି ଆଉ ଥରେ ବି। ସେଗୁଡ଼ା ପ୍ର, ପରା, ଅବ୍, ସମ୍, ଅନୁ, ଅବ୍, ନିର୍, ନିସ୍, ଦୂର, ଦୂର, ଅଭି, ବି, ଅଧି, ସୁ, ଉତ୍, ନି, ପ୍ରତି, ପରି, ଅପି, ଉପ, ଆ, ଏଇଭଳି 22ଟା ଉପସର୍ଗ ଅଛି। ତମେ ସେଗୁଡ଼ାକ ନିର୍ଣ୍ଣୟ କରିବ। ଦେଖ, ଏଇଠି କ'ଣ ଅଛି? ପ୍ରବହନ୍ତିଷୁ, ପ୍ରବହନ୍ତିଷୁ। ତେଣୁ ଏଠି ପିଲେ ଉପସର୍ଗ କ'ଣ ଅଛି ନା ପ୍ର ଉପସର୍ଗ ଅଛି, ତେଣୁ ପ୍ର ଲେଖିବ। ବହନ୍ତିଷୁ, ବହନ୍ତିଷୁ ଅଛି କେଉଁ ଭଳିଆ? ସ୍ତ୍ରୀବାଚକ ଶବ୍ଦ ଅଛି, ତେଣୁ ଏଠି ବହ ଧାତୁ। ଦେଖ, ଯେଉଁଠି ପିଲେ ନଦୀ ଭଳିଆ ରୂପ ହେଇଥିବ ସେତେବେଳେ ତମେ ଲେଖିବ ତ ଜାଣିଛ ଶତୃ ପ୍ରତ୍ୟୟ ହେବ, ତା ସହିତ ଇମ୍ପ ହେବ। ଇମ୍ପ, ଇମ୍ପ କହିଲେ ଏଇଟା ସ୍ତ୍ରୀବାଚକ ପ୍ରତ୍ୟୟଟି। ଯେଉଁଠି ନଦୀ ଶବ୍ଦ ଭଳି ଆସିବ ପ୍ରବହନ୍ତିଷୁ, ଏଠି ଦେଖ ପ୍ରବହନ୍ତିଷୁ ଆସିଲା, ଗଚ୍ଛନ୍ତିଷୁ। ତେଣୁ ଏଇଟା ତୁମେ ଜାଣିଲ ଏଇଟା ସ୍ତ୍ରୀବାଚକ। ତେଣୁ ସ୍ତ୍ରୀବାଚକ ଯେଉଁଟା ଥିବ ନଦୀ ଶବ୍ଦ ଭଳିଆ, ଯେଉଁ ନଦୀ ଶବ୍ଦ ରୂପ ଥିବ ସେଟା ଇମ୍ପ ହେବ। ଏତିକି ଆମର ଥିଲା। ବହିରେ ଅଛି ଆହୁରି ବାହ୍ୟତଃ ବହ ଗଣିତ ଶତୃ ପ୍ରତ୍ୟୟ, ଉପଲାଳୟନ ଉପପସର୍ଗ ଲଳ ଧାତୁ ଶତୃ ପ୍ରତ୍ୟୟ, ଅବଲୋକୟତ ଅବଲୋକ ଶତୃ ପ୍ରତ୍ୟୟ। ସେଇଭଳିଆ ବିଳମ୍ପନ୍ତିମ୍ ନଦୀମ୍, ଏଇଭଳିଆ ବି ଉପସର୍ଗ ଅଳପ ଧାତୁ ଶତୃ ପ୍ରତ୍ୟୟ ଇମ୍ପ ପ୍ରତ୍ୟୟ। ଚିନ୍ତୟନ୍ତି ଚିନ୍ ଧାତୁ ଶତୃ ପ୍ରତ୍ୟୟ ଇମ୍ପ। ଦେଖ, ଯେଉଁଠି ନଦୀ ଶବ୍ଦ ଭଳିଆ ରହିଲା ସେ ଇମ୍ପ ଲାଗୁଛି, ନହେଲେ ଲାଗିବ ନାହିଁ। ଏତିକି ଥିଲା ତୁମର ଶତ୍ରୁ ପ୍ରତ୍ୟୟ। ଯେଉଁମାନେ ବୁଝିପାରିଲନି ମୋତେ କହିବ, ଏଇ ନୋଟ୍ ଗୁଡ଼ାକ ମୁଁ ସବୁ ପଠେଇ ଦେଇଛି, ତେଣୁ ସମସ୍ତେ ଲେଖିବ, ଲେଖିବ ଏବଂ ସବୁଦିନ ପ୍ରତିଦିନ ପରିଶ୍ରମ କରିବ। ଯେଉଁଟା ଆସିବନି ମୋତେ ପଚାରିବ।